ତୁମକୁ କଣ କହିଲି?
କଣ ହବ ଜାଣିଛ?
ମୁଁ
ଭାଇ, ମୁଁ ତୋତେ
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଟିକିଏ ଦେଖନ୍ତୁ। ଫୁଙ୍ଗୁଳା ଦେହରେ ଦାଢ଼ି ରଖିଥିବା ଏଇ ଯେଉଁ ଯୁବକ ଆଉ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ପୁଲିସ ଥାନାକୁ ଧରି ଆଣିଛନ୍ତି। ତେବେ ଫୁଙ୍ଗୁଳା ଦେହରେ ଥିବା ଯୁବକ ଜଣକ ଏକ ହୋଟେଲ ଚଳାଉଥିବା ବେଳେ ସେଠାରେ ସିଏ ମଦ କାରବାର କରନ୍ତି। ଆଉ ତାଙ୍କୁ ଏହି ମଦ ବିକ୍ରିରେ କିଛି ପୋଲିସ କର୍ମଚାରୀମାନେ ସହଯୋଗ କରୁଥିଲେ ବୋଲି ସାଧାରଣରେ ଶୁଣିବାକୁ ମଧ୍ୟ ମିଳୁଛି। ତେବେ ୟାରି ଭିତରେ ଜଣେ ନୂଆ ପୋଲିସ କର୍ମଚାରୀ ଥାନାରେ ଜଏନ୍ କରିବା ପରେ ସେ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନେଇ ତାଙ୍କ ହୋଟେଲକୁ ଯାଇଥିଲେ ଚୋରା ମଦ ଧରିବା ପାଇଁ। କିନ୍ତୁ ସେଇଠି ଘଟିଲା ତୁମୁଳକାଣ୍ଡ, ଯାହାକି ଏହି ଯୁବକ ଆଉ ତାଙ୍କର ସହଯୋଗୀ ପୁଲିସକୁ ବୀରଦର୍ପରେ ମାଡ଼ ମାରିଥିବା ବେଳେ ଏବେ ଧରାପଡ଼ି ଚୋର ଭଳି ଥାନାରେ ଛିଡ଼ା ହୋଇଛନ୍ତି। ତେଣୁ ଟିକିଏ ଦେଖି ନିଅନ୍ତୁ ହୋଟେଲ ଭିତରେ କିପରି ପୁଲିସ କର୍ମଚାରୀଙ୍କୁ ମାଡ଼ ମରାଯାଇଥିଲା।
କଣ ହବ ଜାଣିଛ ନା? କଣ ହବ ବେ? ମୁଁ
କଣ କହିଲି ଭାଇ?
ମଦ ପିଇକି ଆସି ରଙ୍ଗ ଫଟୋ ଉଠିଲା, ଯିବୁ, 50,000 ଟଙ୍କା ଦବୁ, ତୁ ଯିବୁ, ନହେଲେ।
ଯାହାକି ସେହି ହୋଟେଲର ମାଲିକାଣୀ କୁହାଯାଉଥିବା ମହିଳା ଜଣକ ପୁଲିସ ବାବୁଙ୍କୁ ଧରିଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକ ଶକ୍ତ ଚାପୁଡ଼ା ମାରୁଛନ୍ତି ପୁଲିସଙ୍କୁ। ଥରେ କି ଦୁଇଥର ନୁହେଁ, ବିଭିନ୍ନ ପ୍ରକାର ଅଶ୍ଳୀଳ ଅସଭ୍ୟ ଭାଷା ପ୍ରୟୋଗ କରି ବାରମ୍ବାର ଚାପୁଡ଼ା ଉପରେ ଚାପୁଡ଼ା ମାରୁଛନ୍ତି। ଯେଉଁ ଭାଷାକୁ ଶୁଣାଇବା କି କେମିତି ଭାବରେ ପୁଲିସ ବାବୁଙ୍କର କନମୂଳି ସେକିଥିଲେ ତାହା ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବପର ନୁହେଁ।
ଶୁଣ, ଭାଇ, ତୁମକୁ କହିଲି ମୁଁ
ବେ, ତୁ ମଦ ପିଇ କାହିଁକି ଆଣିଲୁ ମୋ ହୋଟେଲ?
ଆରେ ମୁଁ
ତୁ କାହିଁକି ଆଣିଲୁ ବେ ରାତି 12ଟାର?
ମଦ ପିଇଛି।
ଆଉ ପିଇନୁ?
ଭାଇ।
ତୁ ଚୋର, ମତେ କାହିଁ ଚୋର କହିଲୁ ବେ? ମୁଁ ବେ, ମୁଁ ତୋ ବାପା ଖାଇଥିଲା ବେ।
ତୁ କହିଲି।
ଆରେ ତୁ ମତେ ଚୋର କହିଲୁ ସେଇଟା?
ନାଇଁ, ତୁମକୁ ଚୋର କହିଲି ଭାଇ।
ଆଉ
ତେବେ ଖାଲି ଏହି ପୁଲିସ କର୍ମଚାରୀଙ୍କୁ ନୁହଁ, ତାଙ୍କ ସହିତ ଯାଇଥିବା ଅନ୍ୟ ଜଣେ ମହିଳା ପୁଲିସ କର୍ମଚାରୀଙ୍କୁ ସେମାନେ ମଧ୍ୟ ମାଡ଼ ମାରିଥିଲେ। ଏପରି ଘଟଣା ଘଟିଥିଲା ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଇଚ୍ଛାପୁର ସ୍ଥିତ ମାମାଲି ହୋଟେଲ ଭିତରେ। ଯାହା ସୂଚନା ରହିଛି, ଦୀର୍ଘ ବର୍ଷ ହେବ ଏହି ହୋଟେଲରେ ଓ ତାଙ୍କ ଘର ପାଖରେ ଚୋରା ଦେଶୀ ବିଦେଶୀ ମଦ ଓ ଚୋରା କୋଇଲା ବେପାର କରିଆସୁଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କିଛି ପୁଲିସ କର୍ମଚାରୀମାନେ ସେହି ହୋଟେଲ ମାଲିକାଣୀଙ୍କ ଠାରୁ ହାତଗୁଞ୍ଜା ନେଇ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। କିନ୍ତୁ ସାବରଙ୍ଗ ଥାନାରେ ରାମଚନ୍ଦ୍ର ପାତ୍ର ନୂତନ ଭାବରେ ଏସ୍ଆଇ ଭାବେ ଯୋଗ ଦେବା ପରେ ସେ ସେହି ହୋଟେଲକୁ ଅନ୍ୟ ପୁଲିସ କର୍ମଚାରୀଙ୍କ ସହିତ ଚୋରା ମଦ ଧରିବାକୁ ଯାଇଥିଲେ। କିନ୍ତୁ ଏହି ସମୟରେ ହୋଟେଲର ଏହି ଅଭିଯୁକ୍ତମାନେ ଏସ୍ଆଇ ରାମଚନ୍ଦ୍ର ପାତ୍ର ଓ ଏସ୍ଆଇ ଜୟଶ୍ରୀ ଦାସଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ତେଣୁ ପୁଲିସ ପରବର୍ତ୍ତୀ ସମୟରେ ଏହି ଅଭିଯୁକ୍ତମାନଙ୍କୁ ଧରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ସେପଟେ ଅସାଧୁ ପୁଲିସ କର୍ମଚାରୀଙ୍କ ପାଇଁ ସଚୋଟ ପୁଲିସ ମାଡ଼ ଖାଇଲେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ତୁମକୁ କଣ କହିଲି?
କଣ ହବ ଜାଣିଛ ନା? କଣ ହବ ବେ? ମୁଁ
କଣ କହିଲି ଭାଇ?
ମଦ ପିଇକି ଆସି ରଙ୍ଗ ଫଟୋ ଉଠିଲା, ଯିବୁ, 50,000 ଟଙ୍କା ଦବୁ, ତୁ ଯିବୁ, ନହେଲେ ଛାଡ଼ିଦେବୁ ଫଟୋ ଉଠେଇବୁ।
ଶୁଣ, ଭାଇ, ତୁମକୁ କହିଲି ମୁଁ
ବେ, ତୁ ମଦ ପିଇ କାହିଁକି ଆଣିଲୁ ମୋ ହୋଟେଲ?
ଆରେ ମୁଁ
ତୁ କାହିଁକି ଆଣିଲୁ ବେ ରାତି 12ଟାର?
ମଦ ପିଇଛି।
ଆଉ ପିଇନୁ?
ଭାଇ।
ତୁ ଚୋର, ମତେ କାହିଁକି ଚୋର କହିଲୁ ବେ? ମୁଁ ବେ, ମୁଁ ତୋ ବାପା ଖାଇଥିଲା ବେ।
ତୁ କହିଲି।
ଆରେ ତୁ ମତେ ଚୋର କହିଲୁ ସେଇଟା?
ନାଇଁ, ତୁମକୁ ଚୋର କହିଲି ଭାଇ।
ଆଉ ରହିଲୁ ଆଜି। ଛାଡ଼ ଛାଡ଼, ଥାଉ ଥାଉ। ଘର ଭିତରେ ପୁରା।
ଖାଇବା ପାଇଁ ଆସିଲି।
ଏସପି ଆସିବ, ଯିବୁ। ଏ ତୁ ଉଠା, ଫଟୋ ଉଠା, ଫଟୋ ଉଠା। ହଁ, ଫଟୋଟା
ମୁଁ
ତୁ ରହ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।